ମୁଁ ପୁରା ତ ମମତା କାକି କହୁଛି I love.
ଆଜି ପର୍ଯ୍ୟନ୍ତ କୋଉ ଝିଅ ନାହିଁ ସେ ମାନେ କଣ ଏଇ କଳାରେ ମାନେ ହାତ ଦେଇନି।
ପୁରା ଆମର ଭଲ ପିଆ
ଭଲ ପିଆ ପୁଇ ନା ପା ପୁଇ?
ଭଲ ପା ପୁଇ, ପା ପୁଇ।
ପା ପୁଇ ତ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଭିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ସମସ୍ତଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, କାଲି ସକାଳ 6ଟାରେ ପ୍ରାପ୍ତି କ୍ରିଏସନରେ ଆମର ସୁନ୍ଦର new sad romantic song release ହେବା ପାଇଁ ଯାଉଛି, ଭାଙ୍ଗିଦେଲୁ ଧନ ହୃଦୟ ମୋର, ଯେଉଁଟାକି ଆମର ହ୍ୟୁମାନ ସାଗର ଭାଇ ଗାଇଛନ୍ତି ଆଉ ସେଥିରେ ଅଭିନୟ କରିଛୁ ଅନୁଙ୍କର ଆଉ ମୋର। ତ ବହୁତ ହି ବଢ଼ିଆ ଷ୍ଟୋରି ହେଇଛି, ୟୁନିକ୍ ଧରଣର ଷ୍ଟୋରି ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯାଇକି ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟର ମତାମତ ନିହାତି ଜଣାଇବେ, ତା ଦ୍ୱାରା କି ଆମେ ଆଗକୁ ଭଲ କରିବୁ ବୋଲି ଚେଷ୍ଟା କରିବୁ। ତ ଯାହା ବି ହଉ, ମୁଁ ଆଉ ଥରେ କହି ରଖୁଛି, କାଲି ସକାଳ 6ଟାରେ, ମାନେ କାଲି ବୁଧବାର ସକାଳ 6ରେ ଆମର ପ୍ରାପ୍ତି କ୍ରିଏସନରେ ଗୋଟେ ସୁନ୍ଦର ସେଡ୍ ରୋମାଣ୍ଟିକ୍ ସଙ୍ଗ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ କି ଅଭିନୟ କରୁଛନ୍ତି ମୁଁ ଆଉ ଅନୁ, ଆମର ସେଇ ଯେଉଁ ସେଡ୍ ଆଉ ରୋମାଣ୍ଟିକ୍ର ଗୀତ। ତ ଯାହା ବି ହଉ, ଆପଣମାନେ ନିହାତି କମେଣ୍ଟର ମତାମତ ଦେବେ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ଅନୁ ଆମର ସକାଳୁ ସକାଳୁ ହାଣ୍ଡି ମାଜୁଛନ୍ତି। କ'ଣ ଭାତ ବସେଇବ ନା?
ହଁ, ଆଉ ଭାତ ନ ବସେଇ କ'ଣ ଦହି ବସେଇବି ନା?
ହଉ, ସକାଳୁ
ଉଠି
ହଁ।
ସକାଳେ ଉଠି ନିତ୍ୟକର୍ମ।
ନିତ୍ୟକର୍ମ ତ ସାରି ସାରିଲୁଣି।
ନା, ଏଇଟାର ଗୋଟେ ନିତ୍ୟକର୍ମ ଅଲଗା।
ଓହୋ, ମାନେ ଗାଧେଇ ପାଧେଇ ସାରିଲା ପରେ ଏଟା ବି ଆଉ ଗୋଟେ ନିତ୍ୟକର୍ମ ନା?
ସେଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ ଟୁ।
ଆଚ୍ଛା।
ଫାଷ୍ଟ ଉଠିବ ସକାଳେ, ତ ଯାହା ଯାହା କରିବା କଥା କରିବ, ତାପରେ ଏଇଗୁଡ଼ା ଆଉ।
ଆଚ୍ଛା, ଝିଅ ଥିଲେ ଏଇଗୁଡ଼ା କରୁଥିଲୁ ନା କରୁନଥିଲୁ?
ହୁଁ, କରେ।
କରୁ ନା?
ହଁ, ମତେ ଭଲ ଲାଗେ।
ତାହେଲେ ଆଗରୁ ଟ୍ରେନିଂ ନେଇଛୁ।
ହୁଁ।
ମୁଁ କହିଲି ବୋଧେ ବୋହୂ ହେଇକି ଏସବୁ କରୁଛୁ।
ନା, ଆଗରୁ ବି କରିଥିଲି।
ଆଉ ଗୋଟେ କଥା ଜାଣିଛୁ ନା?
କଣ?
ବୋହୂ ମାନେ ହେଲା, ଯେତେ ପାଠ ପଢୁଥାଅ ହେଲା, ଯେତେ ବି ପାଠ ପଢ଼ ହେଲା, ସେ BA, MA, BD ଯେତିକି ଯାହା ଅଛି ହେଲା, ମାଷ୍ଟର ପର୍ଯ୍ୟନ୍ତ ବି ଯାଅ ହେଲା, କିନ୍ତୁ ତମେ ଚାକିରି କରିବ କେଠି କଣ?
କଳାହାଣ୍ଡି।
କଳାହାଣ୍ଡିର ହେଲା।
ଏଇଟା କମ୍ପଲସରି।
କମ୍ପଲସରି ନା? ବୋହୂ ମୋର କଳାହାଣ୍ଡିଆ ନା କ'ଣ ଗୋଟେ? ଚାକିରି ମୋର କଳାହାଣ୍ଡି ନା କ'ଣ?
କିଏ ଜାଣେ, ଗୋଟେ କ'ଣ ଗୋଟେ କଥାରେ ଅଛି, ମୁଁ ଜାଣିନି। ନିହାତି ସେ ବାହା ହେଲା ମାନେ ନିହାତି ଶାଶୁଘର।
ନିହାତି ଶାଶୁଘର ଆଁ?
ଆଜି ପର୍ଯ୍ୟନ୍ତ କୋଉ ଝିଅ ନାହିଁ ସେ ମାନେ କ'ଣ ଏଇ କଳାରେ ମାନେ ହାତ ଦେଇନି।
ନା ଲୋ, କିଛି ସୌକିନିଆ ଝିଅ ଅଛନ୍ତି।
ହଁ, ହେଇ ଏଇ କଳା କଥା, ଇ ହେ, ମୋ ହାତ କଳା ହେଇଛି, ଏ ହେ, ନେସି ଦେବି ତ ନାକରେ। ଆସୁନା, ଟିକେ ହୁଲି ଲଗେଇ ଆସ।
ମୁଁ ଲଗେଇ କି?
ଆସୁନା। ଆସଲ ଆସ, ମେକଅପ୍।
ତୋତେ ଭଲ ଲାଗେ ନା?
ଭଲ ଯେ କ'ଣ, ମାନେ ଏଇଟା ମାଜିଦେଲେ ପରିଷ୍କାର ଭାବରେ ଗୋଟେ ଲାଗିବ।
ଆକ୍ଚୁଆଲି ସତ କଥା ଇଆ ହେଉଛି କି ମାଆଙ୍କ ପାଖରୁ ବି ଆପଣମାନେ ଶୁଣିପାରିବେ କି ଆମର ଅନୁ ମାନେ ଟିକେ ଯଦି କିଛି ଅଳିଆ ହେଇଥିବ, ସେ ସାଙ୍ଗେ ସାଙ୍ଗେ ସେଠି ଝାଡ଼ିଦେବେ। ଆଉ ଟିକେ ଯଦି ମାନେ ଥାଳି ହଉ କି ହାଣ୍ଡି ହଉ କି ଅପରିଷ୍କାର ହେଇଥିବ, ତାକୁ ସାଙ୍ଗେ ସାଙ୍ଗେ ଧୋଇଦେବେ ହେଲା। ଆମର ମା ଗୋଟେ ସାବୁନ ଯେଉଁଠିକି 20-25 ଦିନ ଲଗାଉଥିଲେ, ଇଏ ସେଇ ସାବୁନଟା ଆମର ଲଗେଇଦେବ 5 ଦିନ। ସେଇଥିପାଇଁ ମା ଟିକେ ରାଗନ୍ତି। ସେ ସବୁବେଳେ ମାନେ ଟିକେ ଇଏଟାକୁ ସବୁବେଳେ ଧୋଉଥିବ ନା, ସେଇଥିପାଇଁ ମା ରାଗନ୍ତି, ହଁ ନା?
ମାନେ କ'ଣ, ଏବେ ହଉଛି ବାପାଙ୍କର ବି ତାଙ୍କ ସ୍କୁଲ ଛୁଟି ପଡ଼ିଛି ହେଲା।
ହୁଁ ହୁଁ
ଛୁଟି ପଡ଼ିଛି ମାନେ ଏବେ ଟିକେ ପଇସା ପତ୍ର ଟିକେ ଅଭାବ, ତେଣୁକରି ସବୁ ଜଗି ମାପି ଚଳିବା ଦରକାର। ସେଥିପାଇଁ ଚଳୁଛି ଆଉ।
ଚଳୁଛୁ ତ?
ହଁ, 2 ମାସ ଛୁଟି ପଡ଼ିଲା, ଏଇ ଗ୍ରୀଷ୍ମ ଛୁଟି।
ସାବୁନ କମ୍ କମ୍ ୟୁଜ୍ କରିବୁ, ହେଲା?
ନା, ମୋ ହାତରେ ଯଦି କଳା ଲାଗିବ, ମୁଁ ବେଶୀ ବେଶୀ ୟୁଜ୍ କରିବି।
ହଉ।
ଆଉ କିଛି କହିବ?
ନା। ଆଜି କ'ଣ ରୋଷେଇ ହବ କ'ଣ?
ଆଜି I don't know.
ତଥାପି?
ମାଆଙ୍କୁ ପଚାରେ। ମୁଁ ଯାହା ବି କରେ ମାଆଙ୍କୁ ପଚାରେ।
ଓହୋ, ଓ ମା ଯାହା ଆଦେଶ ଦେବେ ସେଇଆ କରିବେ।
ମୋ ଦ୍ୱାରା ମୁଁ କରିଦେମି, ଯାହା ପାରେ ତା ତରକାରୀ କରିଦେମି, ହେଲା, କିନ୍ତୁ ଭଲ ତରକାରୀ କରିଦେମି, କିନ୍ତୁ ତାଙ୍କୁ ପଚାରିବି ନା ଯେ କ'ଣ ହବ କ'ଣ ନାହିଁ।
ଆଚ୍ଛା ଆଚ୍ଛା।
ମୁଁ ଚାହେଁ ଯେ ବାଇଗଣ, ଆଳୁ, ବିଲାତି ଏଇଟା ଖାଇଦେଲେ ତ ସରିଲା। ଏତେ ଆଇଟମ୍ କିଏ ପଚାରୁଛି, କିଏ ଦେଖୁଛି? ପେଟ ପୁରିବା ଦରକାର।
ତାହେଲେ ମାଆଙ୍କୁ ପଚାରିକି ସବୁ ଆଜି ରୋଷେଇ ହବ ନା?
ଆଜି କ'ଣ ସବୁଦିନ ତ ମୁଁ ପଚାରି କରେ, ମା ଏଇଟା କରିବି ନା।
ତାହେଲେ ମା ରୁଟିନ୍ ଦେବେ, ତୁ ରୋଷେଇ କରିବୁ।
ୟା।
ଯା ହଉ, ତମର ଶାଶୁ ବଣ୍ଡିଙ୍ଗ, ଶାଶୁ ବୋହୂର ବଣ୍ଡିଙ୍ଗ ବଢ଼ିଆ ଅଛି। ମା ଗାଳି ଦେଇଛନ୍ ନା କେବେ ତୋତେ?
ଭୁଲ କଲେ ଗାଳି ଦେବେ, କିନ୍ତୁ ଗାଳି ଦେଇନାହାନ୍ତି।
ଗାଳି ଦେଇନାହାନ୍ତି ନା? ତୋତେ କାହିଁକି ଗାଳି ଦେବେ?
ଗାଳିବାଟା ଆଜି ଶୁଣୁଛି।
ହଁ।
ଗାଳିବାଟା ଆଜି ଶୁଣୁଛି।
କାହିଁକି?
ଗାଳି ମୁଁ ଏଇଠି ଆସିଲା ପରେ ଶୁଣୁଛି ନା ଆଗ। ଆଜି ନୂଆ ନୂଆ ଲାଗୁଛି ଗାଳିଟା।
ଆକ୍ଚୁଆଲି ତୁ ଭୁଲ କରି ମୁଁ ଗାଳି ଶୁଣେ, ଜାଣିଛୁ ନା? ଆଉ
କୋଉଦିନ ଗାଳି ଶୁଣୁଥିଲା ନା?
କାଲି।
କେତେବେଳେ?
ତୁ ତତେ ଯୋଉ ରାତିରେ ଆଣିକି ପହଞ୍ଚେଇନି।
ଓହୋ, ହଁ, ତମର ତମେ କାହିଁକି ମତେ ରାତିରେ ଆଣିବ? ରହିଥାନ୍ତି ମୁଁ କେତେ ସୁନ୍ଦର।
ତ ବର୍ତ୍ତମାନ ଆମର ଅନୁ ଏପଟେ କାଠ ଖୋଲୁଛନ୍ତି ରୋଷେଇ କରିବା ପାଇଁ। ଶରତରୁ ଆମର କାଠ ଆସିଛି, ଆମ ପାଖ ଅଞ୍ଚଳ ଶରତରୁ କାଠ ଆସିଛି। ଏଇ ଦୁଇ ତିନିଟା କାଠ ନେଇକି ସେ କରିବୁ ଲୋ?
ରୁହ, ମୁଁ ଗୋଟେ ଗୋଟେ କାଢ଼ିବି ନା।
ଗୋଟେ ଗୋଟେ କାଢ଼ିବୁ ନା? ଜଲ୍ଦି ଜଲ୍ଦି କାଢ଼ି ରୋଷେଇ କରୁନୁ।
ରୁହ, ଏଗୁଡ଼ା ପୁରା ମାଗି ହେଇଛି ଉପରେ।
ମା, ତମ ବୋଉଟା ଏତେ କୁଢ଼ିଟା ନା ଖୋଲି ପାରୁନାହିଁ କାଠ।
ଉପରେ କଷ୍ଟ କଲେ କୃଷ୍ଣ ମିଳିବ।
ଓହୋ, କଷ୍ଟ କଲେ କୃଷ୍ଣ ମିଳିବ। କହୁନୁ, ମାମୁଁ ଘର ଖାଇକି ଚର୍ବି ହେଇଯାଇଛି, ଆଉ ଖୋଲି ହଉନାହିଁ। ସେଠି କାମ କରୁଥିଲୁ ନା ଖାଲି ଖାଉଥିଲୁ?
ଏଇଟା ବୋହି ପାରିବ ନା, ଗୋଟେ ମୁଣ୍ଡେଇ ପାରିବ ନା।
ତତେ ଯେତିକି ପଚାରିନି ସେତିକି କହୁନୁ।
କ'ଣ?
ସେଠି ଖାଲି ଖାଉଥିଲୁ ନା କାମ କରୁଥିଲୁ ବି?
ମୁଁ କାମ କରେନି ସେଠି। ମତେ କାମ କରେ ମୁଁ, କିନ୍ତୁ କାମ କରିବା ପାଇଁ ମତେ ଦିଅନ୍ତିନି।
ତଥାପି?
ଦିଅନ୍ତିନି। ମୁଁ ଏମିତି ଖାଲି ଝାଡ଼ୁ ଟିକେ ମାରିଦେମି। ଆଉ ଯଦି ବାସନ ମାଜିବ, ମତେ କହିବେ, ନା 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 ନା, ନୂଆ ଅଛି, କଣ ପାଇଁ ବାସନ ମାଜିବ?
ଇସ୍।
ରଖିଲେ ଧୀରେ ଧୀରେ ଯା ଶୋଇବୁ।
ଶୋଇବୁ।
ହୁଁ, ଆଉ ଖରା ଟିକେ ପୁଣି ଚାଲିନି, ଇଏ ଖରା ହଉଛି, ପୁଣି ତା ଶାଶୁ ଘର ଲୋକ ପଚାରିବେ, ଆମ ବୋହୂ ହଉଛି କାହିଁ ଖରାରେ ବୁଲୁଛି, ଇଏ କରୁଛି।
କଳା ପଡ଼ିଯିବ।
କଳା ପଡ଼ିଯିବ।
ତୁ ତାହେଲେ ସୁନ୍ଦରଟା, ତୁ ସଫା ତାନେ?
ନା।
ହେଁ, ତୁ ସଫା ତାନେ?
ନା।
ନୁହେଁ ନା? ତ ବର୍ତ୍ତମାନ ଆମର ଅନୁ ଏପଟେ କାଠ ସବୁ ଖୋଲୁଛନ୍ତି ରୋଷେଇ କରିବା ପାଇଁ। ଆଉ ଆଜି କ'ଣ ଆଇଟମ୍ ହେବ, ତ ଚାଲନ୍ତୁ ମାଆଙ୍କୁ ପଚାରି ବୁଝିବା। ଲୋ, ତମେ ଦିଟା ଆଜି କିସ କରୁଛ?
ମୁଁ ପରା ତ ମମତା କାକି କହୁଛି I love. ମୁଁ ପରା ତ ମମତା କାକି କହୁଛି I love.
ଲୋ, ତମେ ଦିଟା ଏମିତି କାହିଁ ହଉଛ ରାସ୍ତାଟାର?
ସକାଳୁ ପରା ଆମର ଭଲ ପିଆ ପିଇ, ସକାଳୁ ପରା ଆମର ଭଲ ପିଆ ପିଇ।
ଭଲ ପିଆ ପୁଇ ନା ପା ପୁଇ?
ଭଲ ପା ପୁଇ, ପା ପୁଇ।
ପା ପୁଇ ତ? ଆଉ ଭଲ ପିଆ ପୁଇ କଣ କହୁଛ?
ଭଲ ପାଇନେ ସିନା ପିଇବା।
ଓହୋ।
ଆଜି ଏଇ ଫୁଲର ଭଲ ପାଇବା, ତାପରେ ଯୋଉଟାରେ ପିଇବା କଥା ପିଇବା।
ଓହୋ, ପାଟିରେ କିଛି ପଶିଲାନି, କହିଦେବା କଥା ଆଉ ନା।
ଏ ବାଇଗଣ ଅଛି, ହଁ, ବାଇଗଣ ପୋଡ଼ିବା।
ମମତା କାଇଁ କୁଆଡ଼େ ଆସିଥିଲ?
ଏମିତି ସକାଳୁ ଦୁଃଖ ସୁଖ ଆଉ।
ହେଁ, ତମେ ତମର ତାନେ ଏଥର ଯୋଡ଼ି ଜମିଲା, ତାପରେ ସିଏ ତାର ଇଏ କଲା ଆଉ ନା? କିସ କିସ କହିଲୁ?
ପେଚନ କହିଦେଇଛୁ।
ଆଉ ବେ, ପେଚନାଟା ରହିଯିବ, ବୁଝିଲୁ? ପେଚନାଟା ରହିଯିବ। ଆଉ ପେଚନ ମଲା ସତ, କିନ୍ତୁ ସିଏ ଅମର ଆତ୍ମା ହେଇଯିବ, ଜାଣିଛୁ ନା?
ଜଣେ ପରେ ଜଣେ ତା ନାଁଟା ରହିବ।
ଆଉ ପିଢ଼ି ପରେ ପିଢ଼ି, ପିଢ଼ି ପରେ ବେ ଚିଙ୍ଗିଡ଼ି ନାଁର ବି, ଚିଙ୍ଗିଡ଼ି ନାଁ ବି ରହିଛି। ତୁ ଯେ ନାଁ ଦେଇଛୁ, ସେ ଚିଙ୍ଗିଡ଼ି ନାଁ ବି ରହିଛି।
ମୁଁ ମାନେ ଏଇ ଲାଷ୍ଟ ପେଚନ ତ କହିଦେଇଛି, ଡାଇଲଗ ତ ଗୋଟେ ରହିଯାଇଛି ଆଉ।
ହଁ, ଚିଙ୍ଗିଡ଼ି ରହିଛି, ପେଚନ ରହିଛି, କୁର୍ଚି ଡୋଟା ରହିଛି, କେତେ ନାଁ ରହିଛି ତାର।
ବୁଝିଲ?
ଦେଖ, ଆମର ଗୋଟେ ବୋଲି ଛୁଆ, ତାର ସହସ୍ର ନାଁ।
ହଁ, ଆଜି ରୋଷେଇ କ'ଣ ହବ?
ଆଜି ରୋଷେଇ ହେବ ଆଳୁ ବାଇଗଣ ବିଲାତି ଝୋଳ ହବ। ଆଳୁ ବାଇଗଣ ବିଲାତି ଝୋଳ ହବ, ଆଉ ବିମି ଆଳୁ ତାକୁ ଭଜା ଯିବ। ଆଉ ହେଉଛି ବୋଇତାଳୁ, କଦଳୀ, ଆଳୁ, ବାଇଗଣ ଆଉ ବୁଟ ଡାଲି। ତାପରେ ଟିକେ ଘାଣ୍ଟ ହବ। ବୁଟ ଡାଲିଟା ଆଗରୁ ହେଉଛି ଟିକେ ସିଝେଇ ଦେବୁ, ହେଲା। କଢ଼ାରେ ପାଣି ଦେଇଦେବୁ, ଦେଇକି ସିଝିବ। ସିଏ ଟିକେ ଦର ସିଝା ହେଇ ଆସିଲା, କାହିଁକିନା ବୁଟ ଡାଲିଟା ଟିକେ ବେଶୀ ସମୟ ସିଝେ। ଏ ପରିବା ତା ସାଙ୍ଗରେ ପକେଇଦେଲା ମାନେ ଇଏ ହେଉଛି ବେଶୀ ସିଝିଯିବ, ଭଲ ଲାଗିବନି। ସେ ଡାଲିଟା ଆଗରୁ ଟିକେ ଲୁଣ ଦେଇକି ସିଝେଇ ଦେବୁ, ଢାଙ୍କୁଣୀ ଦେଇଦେବୁ। ସେ ଟିକେ ଦର ସିଝା ହେଇ ଆସିନେ ଏଇ ଘାଣ୍ଟ ପରିବାଟା ତା ଦେହରେ ଢାଳି ପକେଇଦେବୁ। ପକେଇ ଦେଇ ସେ ସବୁ ସେ ଇଏ ସିଝିଲା ବେଳକୁ ସେ ସିଝିଯାଇଥିବ। ସିଝି ଆଣିକି ତାକୁ ହେଉଛି ବିଲାତି ଦେବୁ। ଏଟାର ବିଲାତି ଦେଇକି ଘାଣ୍ଟ କରିବୁ।
ତ ମା ବର୍ତ୍ତମାନ ଆମମାନଙ୍କୁ ଶିଖାଉଛନ୍ତି ରୋଷେଇ କେମିତି କରିବେ।
ଏଇଟା ହେଉଛି ଘାଣ୍ଟ କରିବୁ। ଏଟା ମସଲା ଦେଇଦେବୁ, ଦେଇ ତାର ହେଉଛି ଜୋର କଷିକି ରାନ୍ଧିବା କଥା ସେଟା ରାନ୍ଧିବୁ। ଆଳୁ, ବାଇଗଣ, ବିଲାତି ସେଟା ଆକୁ ଟିକେ
ଏଇଟା ଟିକେ ହେଇଯାଇଥିଲେ ଏଇଟା ପକେଇଦେବି ନା ଏକାଥରେ?
ନା, ଏଟା ହେଉଛି ଭଜା କରିବୁ, ହେଲା। ଏଟା ବିନ୍ସ ଆଳୁ ଭଜା କରିବୁ। ଆଉ ଏଇ ଓଲଟା ମୋର କାଟିଦେମି। ଓଲଟା କାଟିଦେଲେ ତାକୁ ଟିକେ ଭର୍ତ୍ତା କରିବା, ଓଲ ଚଟଣି କରିବା। ଏତିକି ଆଇଟମ୍ ହବ ଆଜି ଆଉ।
ଅନୁ ବି ତାର ମନ ଲଗେଇ ଶୁଣୁଛି।
ହଁ, ନ ଶୁଣିଲେ ସେ ଫେର ଏପଟ ସେପଟ କରିଦେବୁ, ଫେର ମୁଁ ତା ବିରକ୍ତ ହଉଥିଲି। ପରିବାଟା ଆଗରେ ଆକୁ ହେଉଛି ଝୋଳ କରିଦେବୁ, ମସଲା ଝୋଳ ଯେମିତି କରୁ ସେରକମ କରିଦେବୁ। ତାପରେ ବିନ୍ ଆଳୁ ଭାଜିଦେବୁ। ବିନ୍ ଆଳୁଟା ପଛରେ ଭାଜିବୁ। ଏଇଟା ହେଉଛି ଘାଣ୍ଟ କରିବୁ, ଏଇଟା ହେଉଛି ଭଜା ଭାଜିବୁ।
ତାହେଲେ କେତେଟା ଆଇଟମ୍ ହବ ଆଜି?
ଆଜି ଗୋଟେ, ଦୁଇଟା, ତିନିଟା, ଚାରିଟା।
ଚାରିଟା ଆଇଟମ୍ ହବ ଆଜି, ହେଁ?
ସେ ଓଲ ଚଟଣିଟା ଟିକେ ହବ। ଓଲଟା ଗଜା ହେଇଯାଉଛି ନା, ତାପରେ ବେଶୀ ଗଜା ହେଇନେ ସିଝିବନି ଓଲଟା। ତାକୁ ପ୍ରେସର ଦେଇଦେମି। ପ୍ରେସର ଦେଇଦେନେ ସେ ଟିକେ ପ୍ରେସରକୁ ଟିକେ ଡରୁଛି। ପ୍ରେସର ମୁଁ ଦେଇଦେମି। ଦେଇଦେଇ ତାକୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି, ସୋରିଷ ତେଲ ଆଉ ପିଆଜ ଦେଇ ତାକୁ ଟିକେ ଭର୍ତ୍ତା କରିମି। ତ ବାପାର ଟିକେ ଓଲ ଚଟଣି ଖାଇତେ ବହୁତ ପସନ୍ଦ। ହେଲା, ସେଇଥିପାଇଁ ତାଙ୍କ ନେଇ ଟିକେ ଓଲ ଚଟଣି ହେବ। ବହୁତ ଜଲ୍ଦି ଯିବା ମାମୁଁ ଘରକୁ। ତାଙ୍କର ଉତ୍ସବ ଗୋଟେ ଅଛି, ମାନେ ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ ଯିବା, ବୁଲାବୁଲି କରିକି ସବୁ ଫ୍ୟାମିଲି ଯିବା। ହେଲା, ବୁଲାବୁଲି କରିକି ଆସିବା ଆଉ। ତାପରେ କ'ଣ ହେଉଛି ନାହିଁ, ତାପରେ ସାବିତ୍ରୀ ବ୍ରତ ତ ଆସିକି ପହଞ୍ଚି ଯାଉଛି।
ସାବିତ୍ରୀ ବ୍ରତ କେବେ କି?
ସାବିତ୍ରୀ ବ୍ରତ ପ୍ରାୟ 18 ତାରିଖ ଭିତରେ ହବ।
ଅନର ନା ପ୍ରଥମ ଥର ସାବିତ୍ରୀ ବ୍ରତ ହବ?
ପ୍ରଥମ ଥର ସାବିତ୍ରୀ ବ୍ରତର ବହୁତ ଗୁଡ଼ାଏ ନୀତି ନିୟମ। ନୀତି ନିୟମ ହେଲେ କ'ଣ ହେଉଛି, ତାକୁ ନୀତି ନିୟମ ତ ସେଇଟା ବାପଘର ବିଧିବିଧାନ କରନ୍ତି, ହେଲା। ପ୍ରଥମ ସାବିତ୍ରୀ ବ୍ରତର ବାପଘର ବିଧିବିଧାନ। କିନ୍ତୁ ତାର ତା ବାପଘର ତାଙ୍କର ବିଧିବିଧାନ କରନ୍ତୁ ନ କରନ୍ତୁ, ମୋର କୌଣସି ତ ଆବଶ୍ୟକ ନାହିଁ, ମୁଁ ତ କିଛି କହିପାରିବିନି। ତେଣୁକରି ତାର ବିଧିବିଧାନଟା ଆମେ କରିବା ଆଉ।
ଆମ ଘର ତରଫରୁ ହବ ସିଏ।
ହଁ, ଆମର ସେ ଘର ତରଫରୁ ଆମେ କରିବାନି, ଆମ କ'ଣ ମନା କରୁଛି ନା?
ତୁ ସେଇଠି କରିବୁ, ଆମ ଘର ତରଫରୁ କରିବ।
ଘର ତରଫରୁ ସବୁ କିଛି ହବ ଆଉ। ଏଇଛି କଥା। ଅନୁର ଏଥର ପ୍ରଥମ ସାବିତ୍ରୀ ଅମାବାସ୍ୟା ସାବିତ୍ରୀ ବ୍ରତ କରିବ ଆଉ। ମନ୍ଦିରର କରିବା ଯାଇକି ମନ୍ଦିରର ହବ, ନନା ଆସିବେ, ଆସିଲେ ସେଇ ଅନୁସାରେ
କରିବା ଆଉ। ହଉ, ତମ ରୋଷେଇ କର ଆଉ।
ହଁ, ଦେଉନୁ, ଜଲ୍ଦି ଜଲ୍ଦି ରୋଷେଇ କର। ବାପା ଖାଇ ଖୁଆଇ ତାଙ୍କର କପ୍ତାଦ ମାର୍କେଟ ଯିବେ। ଆଉ ଖରା ହେଇନେ ସେ ତ ଯାଇପାରୁନାହାନ୍ତି, ଖରା ରହିପାରୁନାହାନ୍ତି। ତେଣୁକରି ଜଲ୍ଦି ରୋଷେଇ ସାରିଦେ। ଭାତ ହେଲାଣି ନା ଦେଖ, ଦେଖିକି ଆଗରେ ହେଉଛି ଝୋଳ ତରକାରୀଟା କରିଦେ। କରିଦେଇ ଘାଣ୍ଟଟା କରିଦେ। ଘାଣ୍ଟ କରିଦେଇ ଭଜା ବସେଇ, ଭଜା ବସେଇ ସାରିଲା ମୁଁ ଆକୁ ସିଝେଇ ଦେଇଥିମି। ସିଝେଇ ଦେଇ ମୁଁ ମୋର ହେଉଛି ତୋତେ ବତେଇମି ସେଇଟା କେନ ଚଟଣି ହୁଏ। ଏଟାକୁ ଆଗରେ ସୋରିଷ ତେଲ ପକେଇବୁ। ଏଟା ସିଝେଇ ଦେଇ ସାରିଲା ପରେ ତାକୁ ହେଉଛି ପାଣିଟା ଗଡ଼େଇ ଦେବୁ। ଗଡ଼େଇ ଦେଇ ତାକୁ ଛେଚି ଦେବୁ। ଛେଚି ଦେଇକି ଏଇ ଆମ ମସଲା ଗୋଟା ତାକୁ ଛେଚି ଦେଇ ପୁରା ମେଞ୍ଚେ ମେଞ୍ଚେ ହେଇଯିବ। ତାପରେ ଆଗରେ ଟିକେ ସୋରିଷ ତେଲ ଦେବୁ, ବେଶିକା ପରିମାଣରେ ସୋରିଷ ତେଲ ଦେବୁ, ପିଆଜ ଦେବୁ, ହେଲା। ପିଆଜ ଦେବୁ। ପିଆଜ ଦେଇ ସାରିକି ତାପରେ ହେଉଛି ୟାକୁ ପକେଇବୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବୁ। ଦେଇଦେଇ ପୁରା ୟା ରସଟାକୁ ମାରିଦେବୁ, ହେଲା। ଏ ଉଲ ରସଟା ମାରିଦେଲେ ପୁରା ଆଳୁ ଭର୍ତ୍ତା ହେଇଯିବ, ଖାଇତେ ଭଲ ଲାଗିବ ଆଉ।
ରେଡ଼ି ଆଉ।